ସ୍ୱାମୀ ସାଜିଲା ଭାଇ ଆଉ ସ୍ତ୍ରୀକୁ ନେଇ କରିଲା ସଉଦା। ଏସବୁ ପାଇବା ଲୋଭରେ ନିଜ ସ୍ତ୍ରୀକୁ ଛାଡ଼ିଦେଲା ଅନ୍ୟ ପୁରୁଷ ପାଖରେ। ଆଉ ତାପରେ ଦୁହେଁ ମିଶି କରିଲେ ଏମିତି କିଛି କାଣ୍ଡ। ନାରୀର ମାୟାରେ କିଏ ବା ନ ଫସିଛି? ଯୁବଠାରୁ ବୁଢ଼ା ସବୁ ନାରୀ ଦେଖିଲେ ପାଗଳ। ଆଉ ଗୋଟେ ସୁନ୍ଦର ଝିଅକୁ ଦେଖିଲେ ଯେମିତି ହିତାଦି ଜ୍ଞାନ ହରାଇ ବସନ୍ତି। ଯାହାଫଳରେ ଏହି ପାଗଳାମୀର ଫାଇଦା ଉଠାଇ ସମସ୍ତଙ୍କୁ ଠକିବାରେ ଲାଗିଛନ୍ତି ଏହି ବିବାହିତ ଦମ୍ପତି। ହଁ ଆଜ୍ଞା, ନିଜ ସୁନ୍ଦରୀ ସ୍ତ୍ରୀକୁ ସଉଦା କରୁଛି ନିଜ ସ୍ୱାମୀ। ଆଉ ଘରୁ ନିଜ ଶିକାର କରିବାକୁ ବାହାରି ପଡ଼ୁଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ପ୍ରଥମେ ଚାକିରିଆ ଅବିବାହିତ ପୁଅମାନଙ୍କୁ ଦେଖି ନିଜ ପ୍ରେମ ଜାଲରେ ଫସାଉଛି ଝିଅ, ଆଉ ତାପରେ ତା ସହିତ ବୁଲୁଛି। କିଛି ଦିନ ଗଲା ପରେ ସ୍ୱାମୀ ଭାଇ ସାଜି ସେଇ ପୁଅ ଘରକୁ ନିଜ ଭଉଣୀ ରୂପୀ ସ୍ତ୍ରୀର ବିବାହ ପ୍ରସ୍ତାବ ନେଇଯାଉଛି ଆଉ କହୁଛି, ଆମ ଘରେ କହିଲେ ମୁଁ ଆଉ ମୋ ଭଉଣୀ, ବାପା ମା ପିଲାବେଳୁ କେହି ନାହାନ୍ତି, ଆମେ ଦୁଇ ଜଣ ହିଁ ଦୁଇ ଜଣଙ୍କ ସାହାରା ହେଇକି ଠିଆ ହେଇଛୁ। ତେଣୁ ମୋ ଭଉଣୀ ଯାହାକୁ ବି ପସନ୍ଦ କରିଛି, ମୁଁ ତା ସହିତ ମୋ ଭଉଣୀକୁ ବାହା ଦେବା ପାଇଁ ରାଜି ଅଛି। ଏମିତି କହି ନିଜ ସ୍ତ୍ରୀକୁ ଅଲଗା ପୁରୁଷମାନଙ୍କ ସହିତ ବିବାହ କରିଦେଉଥିଲା। ଆଉ ରାତି ହେଲା ମାତ୍ରେ ସେଇ ଘରର ସବୁ ସମ୍ପତ୍ତି ଲୁଟି ନେଇ ଆସୁଥିଲେ ଏହି ଦୁଇ ଭାଇ ଭଉଣୀ। ଓ କ୍ଷମା କରିବା ଆଜ୍ଞା, ଏ ଦୁହେଁ ପତି ପତ୍ନୀ। ହଁ ଆଜ୍ଞା, ଏହା ଆପଣମାନେ ବି ଶୁଣିଲେ କେଉଁ ସିରିଏଲର କିମ୍ବା କ୍ରାଇମ୍ ପେଟ୍ରୋଲର କାହାଣୀ ପରି ଲାଗିପାରେ। ଆଉ ଏହିପରି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଖାରଗୋନ ଜିଲ୍ଲାରେ। ସ୍ୱାମୀ ନିଜ ସ୍ତ୍ରୀକୁ ପର ପୁରୁଷ ସହିତ ବିବାହ କରିଦେଉଥିଲା ଆଉ ତା ସହିତ କିଛି ଦିନ ରହିବାକୁ ମଧ୍ୟ କହୁଥିଲା। ଆଉ କିଛି ଦିନ ଗଲା ପରେ ସ୍ତ୍ରୀର ଶାଶୁ ଘରକୁ ଆସି କିଛି ଗୋଟେ ବାହାନା କରି ସାଙ୍ଗରେ ନେଇଯାଉଥିଲା। ଏହିପରି ଚାଲିଥିଲା ସ୍ୱାମୀ ସ୍ତ୍ରୀ ଚାଲାକି। କିନ୍ତୁ କିଛି ଦିନ ହେବ ନିଜ ଝିଅ ନିଖୋଜ ହେଇଥିବା କଥା ଜାଣିକି ମା ମମତା ବାଇ ଖାରଗୋନ ଜିଲ୍ଲାର ପୋଲିସ ଷ୍ଟେସନରେ ପହଞ୍ଚି ଝିଅ ଦୀପିକା କୁଆଡ଼େ ଚାଲିଯାଇଥିବା କଥା କହିଥିଲେ। ଏହାପରେ ପୋଲିସ ଦୀପିକାକୁ ଖୋଜିବାକୁ ଲାଗିଥିଲା। କିନ୍ତୁ ଦୀପିକା ତ ମିଳିଲା, ତା ସହିତ ସ୍ୱାମୀ ସ୍ତ୍ରୀର ଭାଇ ଭଉଣୀ ଖେଳର ଅସଲି ରୂପ ମଧ୍ୟ ପୋଲିସ ସାମ୍ନାକୁ ଆସିଲା। ନିଖିଲ ଓ ଦୀପିକା ମିଶି ଏମିତି ଘରକୁ ଟାର୍ଗେଟ କରୁଥିଲେ ଯେଉଁ ଘରେ ବିବାହ ପାଇଁ ଝିଅ ଖୋଜା ଚାଲୁଥିଲା। ଏହି ସମୟରେ କିଛି ନା କିଛି ବାହାନା କରି ସେଇ ଜାଗାରେ ଯାଇ ପହଞ୍ଚି ଯାଉଥିଲେ ଏହି ଦୁଇ ସ୍ୱାମୀ ସ୍ତ୍ରୀ। ଝିଅ ମନକୁ ଆସିଲେ ବାହାଘର ମଧ୍ୟ ହେଇଯାଉଥିଲା ଆଉ ଭଉଣୀର ଘରେ ଭାଇ ମଧ୍ୟ କିଛି ଦିନ କହି ରହିଯାଉଥିଲା। ମୌକା ପାଇ ସେଠାରୁ ସବୁ ସାମାନ ନେଇ ଚମ୍ପଟ ମାରୁଥିଲେ ଦୁର୍ବୃତ୍ତ ସ୍ୱାମୀ ସ୍ତ୍ରୀ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.